ପୁଣି ଚର୍ଚ୍ଚାରେ ବାଲୁଗାଁ ଏସ୍ଡିପିଓ। ଛଦ୍ମବେଶରେ ରାତି ଅଧିଆ ଯାଇ ପଥର ମାଫିଆଙ୍କୁ ଗିରଫ କରିଛନ୍ତି ଏସ୍ଡିପିଓ। ସାଦା ପୋଷାକରେ ଟ୍ରକକୁ ଲିଫ୍ଟ ମାଗି ଟାଙ୍ଗୀ ଥାନାରେ ହାଜର କରାଇବାରେ ସକ୍ଷମ ହୋଇଛନ୍ତି ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ। ଏହାକୁ ନେଇ ଏବେ ସବୁ ମହଲରେ ଚର୍ଚ୍ଚା ଚାଲିଛି। କିଛିଦିନ ତଳେ ମଦ ଦୋକାନକୁ ଗ୍ରାହକ ବେଶରେ ଯାଇ ମୋଟା ଅଙ୍କର ଫାଇନ୍ ଜରିମାନା କରିଥିବା ବେଳେ ଏବେ ପଥର ମାଫିଆଙ୍କ ଉପରେ ଚଢ଼ାଉ କରି ଚୋରା ଚାଲାଣକାରୀଙ୍କ ନିଦ ହଜାଇ ଦେଇଛନ୍ତି ଏହି ଯୁବ ଅଫିସର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ମାଫିଆ ରାଜ ଚାଲିଛି। ଚୋରା ପଥର କାରବାର କରି ମାଫିଆ ଲକ୍ଷାଧିକ ଟଙ୍କାର ମୁନାଫା କରୁଥିବା ବେଳେ ରାଜ୍ୟ ସରକାରଙ୍କ ରାଜସ୍ୱ ହାନି ହେଉଛି। ପଥର ଚୋରା ଚାଲାଣର ଖବର ପାଇ ଏସ୍ଡିପିଓ ସାଧାରଣ ପୋଷାକ ପିନ୍ଧି ଚଣ୍ଡେଶ୍ୱର ଛକରେ ଅପେକ୍ଷା କରି ରହିଥିଲେ। ଆଉ ଗାଡ଼ି ଆସିବା ପରେ ତାଙ୍କୁ ଲିଫ୍ଟ ମାଗି ସିଧା ନେଇ ଗାଡ଼ିକୁ ଟାଙ୍ଗୀ ପୁଲିସରେ ଜିମା ଦେଇଥିଲେ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।